ମମତା ସାହୁ, ବୟସ 40, 10 ବର୍ଷ ହେବ ଶାଳରେ ଖଟୁଛନ୍ତି। କଂସାରୀ ଜାତିର ପୁରୁଷମାନେ ସାଧାରଣତଃ ଏହି କାମ କରନ୍ତି। ହେଲେ ମମତା ନିଜ ଘର ପାଇଁ ନିଜକୁ ମଜବୁତ କରିଛନ୍ତି, ପରିବାର ଚଳାଉଛନ୍ତି। ପରିବାରରେ 6 ଭଉଣୀ ଓ ବାପା ମା। ଭଉଣୀମାନଙ୍କ ବାହାଘର କରାଇଛନ୍ତି। ନିଜେ ଅବିବାହିତ, ଏବେ ନିଜ ବାପା ମାଙ୍କ ସାହା ଭରସା।
10 ବର୍ଷ ହେଲାଣି ମୁଁ ଏ କାମ କଲିଣି। ପରିବାର 6 ଜଣ, ଝିଅ 6 ଜଣ, ବାପା ମା' 2 ଜଣ। ଆଉ ସେଥିପାଇଁ ଝିଅ 6 ଜଣ କେମିତି ବାହା ହେବେ, ସେଥିପାଇଁ ଜଣେ ମୋ ଭିଣେଇ ହିସାବ ହେବେ, ସେ ଫାଷ୍ଟ ସେ କାମ କରୁଥିଲେ, ତାଙ୍କଠୁ ଶିଖି ଶିଖିକା ମୁଁ ଏ କାମ ଧରିଲି। ଧରିକି ତାପରେ ତ ମୋ ତଳେ ଯେଉଁ ଭଉଣୀମାନେ ତାଙ୍କୁ ଦେଖିକି ବାହାଘର ବାପା ମା' ବାପା ମିଶିକି ମୁଁ ମିଶିକି ତାଙ୍କ ସାଙ୍ଗରେ ବାହାଘର କଲୁ। ଆମେ ଏତିକିରେ ବାପା ମା' 3 ଜଣ, ମୁଁ ଯେତିକି ଆୟ କରୁଛି ସେତିକିରେ ବାପା ମା' 3 ଜଣ ଚଳୁଛୁ।
ମର୍ଦ୍ଦ ପୁଅ ଯେଉଁ କାମ ନ କରିବେ, ସେ ଝିଅ ପିଲାଟେ କଲା। ବୁଢ଼ା ଅବସ୍ଥାରେ ଆମକୁ ପୋଷୁଛି। ଏଇନିକା ଆମ ବୃଦ୍ଧ ଅବସ୍ଥାରେ କିନା ଆଉ ପୋଷୁଛି ଆମକୁ। ଆଉ କେହି ଆମର ଆଉ ନାହାନ୍ତି ସାହା ଭରସା। 5 କିଲୋ ଚାଉଳ ପାଉଛୁ, ଆଉ କିଛି ନାହିଁ। ଘର ବାଡ଼ି ଖଣ୍ଡକ ଭଙ୍ଗା ଦଦରା ହେଇକି ପଡ଼ିଛି।
ମମତା ଆଜ୍ଞା ସେ 5ଟି ଝିଅକୁ ବିଦା କଲା, 6ଟି ଝିଅ ମୋର। ଆଉ ସେଇ ଝିଅଟି ରହିକି କାମଦାମ କରିକି ଆମ ବୁଢ଼ାବୁଢ଼ୀ ବେଳକୁ ପୋଷୁଛି। ଆଉ ଏଣୁ କରିକି ସରକାର ସାହାଯ୍ୟ କୌଣସି ପ୍ରକାର ମିଳୁନାହିଁ। ଆଉ ନ ମିଳିବାରୁ ଏ ଭତ୍ତା ଗଣ୍ଡିକ ଚାଉଳ 5 କିଲୋ ଲେଖା ଦେଉଛନ୍ତି, ସେଇଥିରେ ଚଳାଚଳ ହେଉଛୁ।
ଶାସ୍ତ୍ରୀ ଷଣ୍ଢ, ବୟସ 45, ସୁନ୍ଦରଗଡ଼ ଗିଧ ପାହାଡ଼ି ଗାଁର ଜଣେ ସଫଳ ଚାଷୀ। ଘରେ ରୋଷେଇ କାମ, ବିଲରେ ଚାଷ କାମ, ଘରର ଦୋକାନ କାମ, ପୁଣି ଗାଡ଼ିରେ ଜିନିଷ ନେଇ ବାହାରେ ବିକ୍ରି କାମ ମଧ୍ୟ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଚାଷୀଙ୍କୁ ଚାଷ ପ୍ରଣାଳୀ ବିଷୟରେ ସଚେତନ କରାଉଛନ୍ତି। 15 ବର୍ଷ ବୟସରେ ବିବାହ କରିଥିଲେ। କିଛି ବର୍ଷ ପରେ ସ୍ୱାମୀ ଛାଡ଼ିଦେଲେ। ବାପ ଘରକୁ ଆସି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ଶାସ୍ତ୍ରୀ। ନିଜ ବୃଦ୍ଧ ବାପା ମାଙ୍କ ସହ ଦୃଷ୍ଟିଶକ୍ତି ହରାଇଥିବା ଭାଇଙ୍କ ଦାୟିତ୍ୱ ବୁଝୁଛନ୍ତି।
ବିହାଘର ହେଲା ପରେ ମୋର୍ ସ୍ୱାମୀ ଅଲଗା ଝିଅ ଆଣିଲା ପରେ ମୁଇଁ ପଲେଇ ଆସିଲି ଘରକେ। ଆମର ତ ଗାଁଟା ଛୋଟିଆ ଗାଁ, କାଣା କରବି? ସେନୁ ମୁଇଁ ଭାବିଲି ଆଉ ଗୋଟେ ଛୋଟିଆ ଦୋକାନଟେ କଲି। ଦୋକାନ କରିକିରି 7 ବର୍ଷ ପରେ ଆମର CIRTD 2012 ମସିହାରୁ ସେଥିରେ ମିଶିଲି ଆଉ ଅର୍ଗାନିକ୍ ଚାଷ ମାନେ ସେ ଟ୍ରେନିଂରେ ଶିଖିଲି। ଆଉ ଏବେ ଆମର୍ ଗାଁର ସମସ୍ତଙ୍କେ ଫିର୍ ଶିଖଉଛେଁ ଆଉ ଗାଁର ବାହାର ଲୋକମାନକେ ଫିର୍ ଶିଖଉଛେଁ। ବଜାରରେ ଆମେ ଇଏ ରାସନ ସାମାନ, ଦାଏଲ, ବଡ଼ି, ଚନା, ଗୁଡ଼ ଏମିତି ସାମାନ ବିକ୍ସି।
ଜଣେ ଜଣେ ମହିଳା ସଫଳତାର ଉଦାହରଣ ସୃଷ୍ଟି କରନ୍ତି, ଆଉ ଯେତେବେଳେ ଏକାଠି ହୁଅନ୍ତି ସମାଜରେ ଆଣନ୍ତି ବଡ଼ ପରିବର୍ତ୍ତନ। ଗଞ୍ଜାମ ସୋରଡ଼ା ବ୍ଲକ ସରାବାଡ଼ିର ଏହି ମହିଳାମାନେ ଗଢ଼ି ତୋଳିଛନ୍ତି ସ୍ୱୟଂସିଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ସଦସ୍ୟଙ୍କୁ ନେଇ 2004ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 35 ସଦସ୍ୟ। 2017ରୁ ଏମାନେ ଧୂପକାଠି ଫ୍ୟାକ୍ଟ୍ରି କରିଛନ୍ତି। ମାସକୁ 2 ଲକ୍ଷ ଟଙ୍କାର ଧୂପକାଠି ବିକ୍ରି କରୁଛନ୍ତି। ଆଗକୁ ଖଲି ପ୍ଲେଟ୍ ଫ୍ୟାକ୍ଟ୍ରି ପାଇଁ ଯୋଜନା କରୁଛନ୍ତି।
ଆମର ଗ୍ରୁପ ଥିଲା 2002ର ଗ୍ରୁପ। ସେ ଗ୍ରୁପ ମାଧ୍ୟମରେ ଯାଇକିରି ଶିଖିକିରି ତାପରେ ଏବେ 2005/4/2017ରୁ ଅଗ୍ରଗତି ପ୍ରଡକ୍ସର ଏଇ ଗୋଟେ ଗ୍ରୁପ ତିଆରି କଲୁ। ପ୍ରତ୍ୟେକ ଦିନ 5-6 ଜଣ ମହିଳା ଆସୁଛନ୍ତି। ଲୋକ ରଖିଛୁ, ସେ 2 ଜଣ ମାର୍କେଟିଂ କରିନେଉଛନ୍ତି। ପ୍ରତ୍ୟେକ ଦିନ 10,000 2 ଜଣ ଯାକର, କେଉଁ ଦିନ 5,000, କେଉଁ ଦିନ 7,000 ଏମିତି ବେପାର ହେଉଛି। ମାସକୁ 1.5 ଲକ୍ଷ 2 ଲକ୍ଷ ପାଖାପାଖି ହେଉଥିବ।
1500 ପାଉଛୁ। ପାଇଲେ ହେଲେ ପେଟ ପୋଷା ଯାଉନି। ଆମର ଗହଳି କୁଟୁମ୍ବ ମାନେ ସରକାର ଆଉ ଟିକେ ସାହାଯ୍ୟ କଲେ ଆମେ ଆଉ କିଛି କିଛି କରିକିରି ପାଉ ବୋଲିକିରି ଆଶା କରୁଛୁ। ଆଉ
ମହିଳାମାନେ ବି କୌଣସି ଗୁଣରେ କାହାଠୁ କମ୍ ନୁହନ୍ତି। ଘରର ଚାରିକାନ୍ଥ ଭିତରେ ଆଉ ସେମାନେ ଆବଦ୍ଧ ହୋଇ ରହିନାହାନ୍ତି। କାହା ଉପରେ ନିର୍ଭରଶୀଳ ମଧ୍ୟ ନୁହନ୍ତି। ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିପାରିଛନ୍ତି। ଓଡ଼ିଶାର ପ୍ୟାଡ୍ ଗର୍ଲ ପାୟଲ ତାର ଏକ ଉଦାହରଣ। ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତ କରି ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ମହିଳାଙ୍କୁ ଯୋଗାଉଛନ୍ତି।
ମୁଁ ଯେତେବେଳେ BSc ପଢ଼ୁଥିଲି ସେକେଣ୍ଡ ଇୟର୍ରେ, ସେତେବେଳେ ବାପା ଏକ୍ସପାୟାର୍ଡ଼ କଲେ 2014 ମସିହାରେ। ସେତେବେଳୁ ମୁଁ ଭାବିଥିଲି କି ମୁଁ ଗୋଟେ ନିଜେ ନିଜ ଗୋଡ଼ରେ ଠିଆ ହେବି ଆଉ କିଛି ଗୋଟେ କରିକି ଦେଖେଇବି। ଆମର ଏଇ ଟ୍ରାଇବାଲ୍ ଏରିଆରେ ସାନିଟେସନ୍ ଉପରେ କାହାରି ଏତେ ସଚେତନ, କେହି ସଚେତନ ନାହାନ୍ତି। ତ ଏଇ ସାନିଟାରୀ ନାପକିନ୍ ମାନେ ଇଏ କରିବା ଦ୍ୱାରା ଟ୍ରାଇବାଲ୍ ଏରିଆରେ କଲି। କ'ଣ ପାଇଁ ନା ସେ ଆମ ଟ୍ରାଇବାଲ୍ ଏରିଆରେ ଓନ୍ଲି 1% ଫିମେଲ୍ ୟୁଜ୍ କରୁଛନ୍ତି ସାନିଟାରୀ ନାପକିନ୍। ଆଉ ମୁଁ ଏଇ 1 ଇୟର୍ ଭିତରେ ମାନେ ଏଇ ଆଖପାଖ ଗାଁରେ ବହୁତ ଲୋକ, ମାନେ ବହୁତ ଫିମେଲ୍ ଏବେ ୟୁଜ୍ କଲେଣି। ପାଖାପାଖି 50% ବଢ଼ିଲାଣି ତାଙ୍କର ପରସେଣ୍ଟେଜ୍।
ବଲାଙ୍ଗୀର ମାଲପଡ଼ାର କମଳିନୀ ବଗର୍ତ୍ତି। ପର ଘରେ ମୂଲ ଲାଗିଲେ ପରିବାର ଚଳେ। ନିଜର ଦୁଇ ଝିଅ, ତା ସହ ଅବହେଳିତ ତିନି କନ୍ୟା ସନ୍ତାନକୁ ଘରେ ପାଳୁଛନ୍ତି, ମାର ଆଦର ଦେଉଛନ୍ତି। ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିରୁ ଏ ତିନି ଝିଅକୁ ଆଣିଥିଲେ କମଳିନୀ।
ଛୁଆମାନଙ୍କୁ ଆନବାର୍ କାଣା କି ମୋ ଝିଅ ଯୁଡ଼େ ଅଛନ୍, କାଲ୍କେ ମୋ ଝିଅମାନେ ପଲେଇ ଗଲେ ଘର୍ ଛିନା ହେବା ବୋଲିକରି ମୁଁ ଝିଅ ତିନିଟାକେ ରଖିଛେ। ହଁ, ଭଲ୍ ଯତ୍ନ ନଉଛୁ। ଛୁଆମାନେ ବି ମୋର୍ କଥା ମାନୁଛନ୍, ମତେ ମା ବୋଲି ଡାକସନ୍। ହଁ, ମୁଇଁ ଝିଅ ବୋଲି ଡାକସି। ସକାଳୁ ଉଠସନ୍, ବ୍ରସ୍ କରସନ୍, ନାସ୍ତା ବନେଇ ଦେସି, ଖାଏସନ୍, ଟିଉସନ୍ ଯାଏସନ୍। ଟିଉସନ୍ରୁ ଆଇଲେ ପାଣି ଆଣି ଦେଇଥିସି, ଗାଧସନ୍ ଆର୍ ଖାଇ ପିଇ କରି ସ୍କୁଲ ଯାଏସନ୍।
ଭିନ୍ନ ଭିନ୍ନ ବର୍ଗର ମହିଳା, ଭିନ୍ନ ଭିନ୍ନ ପରିସ୍ଥିତି, ହେଲେ ସମସ୍ତଙ୍କ ପାଖରେ ଗୋଟିଏ କଥା ସାଧାରଣ, ଆଉ ତାହା ହେଉଛି ଏମାନେ ନିଜ ନିଜ ଗୋଡ଼ରେ ଠିଆ ହୋଇ ଅନ୍ୟକୁ ରାସ୍ତା ଦେଖାଉଛନ୍ତି। Bureau report, Kalinga TV.